Hello students, this is Basudev Panda. Welcome to Master of English. ହେଲେ ପଲିଟିକାଲ ରାଜନୀତି ବିଜ୍ଞାନ +2 ଦ୍ୱିତୀୟ ବର୍ଷ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ରିଭିଜନ୍ ସେଟ୍ ରାଜନୀତି ବିଜ୍ଞାନର ଦେଖିବା ଆଜି। 50ଟା ପ୍ରଶ୍ନ ଅଛି। 50ଟା ପ୍ରଶ୍ନ ତୁମ ପାଖରେ within 3 second you to answer. ଆଉ ବହୁତ ପିଲା କହୁଛନ୍ତି, ସାର୍ ଟିକେ ସ୍ପିଡ଼ି ହେଇଯାଉଛି, ସ୍ପିଡ଼ି ହେଇଯାଉଛି। 50ଟା ପ୍ରଶ୍ନର ଉତ୍ତର କହିଲା ବେଳକୁ ଆଉ ତାକୁ ଏକ୍ସପ୍ଲେନ୍ କଲା ବେଳକୁ ଯଦି ସ୍ପିଡ଼ି ନ କଲେ ମାନେ ହାଫ୍ ଆନ୍ ଆୱାରରୁ ଅଧିକା ହେଇଯିବ ଗୋଟେ ଗୋଟେ ଭିଡ଼ିଓ। ସେଇଥିପାଇଁ ଟିକେ ସ୍ପିଡ଼ି ମେକଅପ୍ କରିବାକୁ ପଡ଼ିବ ଆମକୁ। ବହୁତ ପାଠ କଭର୍ କରିବାର ଅଛି, ନାଇଁ କି? ତ ତୁମେ ଯଦି ନୂଆ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ନୋଟିଫିକେସନ୍ ବଟନ୍ ଅଛି, ତାକୁ ଦବାଇ ଦିଅ। ଫଳରେ ଯାହା ବି ଭିଡ଼ିଓ ଆସିବ, ତୁମେ ତାର ନୋଟିଫିକେସନ୍ ପାଇଯିବ। ତ ଦେଖିବା ପିଲେ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ? ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ବର୍ଣ୍ଣିତ? ଅପସନ୍ ଗୁଡ଼ିକ ହେଲା ପ୍ରଥମ, ଚତୁର୍ଥ, ସପ୍ତମ, ଏକାଦଶ। ତାହେଲେ ଆମେ ସମସ୍ତେ ଜାଣିଛେ ଯେ ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ବର୍ଣ୍ଣିତ ଅଛି। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? ଯୁଗ୍ମ ତାଲିକାରେ କେତୋଟି ବିଷୟ ରହିଅଛି? ଯୁଗ୍ମ ତାଲିକାରେ କେତୋଟି ବିଷୟ ରହିଅଛି? ଯୁଗ୍ମ ତାଲିକାରେ 52ଟି ବିଷୟ ରହିଅଛି। There are 52 subjects in your joint list. ତାହେଲେ କ'ଣ ହେବ? ଡିଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, ସଂରକ୍ଷଣ ରିଜର୍ଭେସନ୍ ଡ୍ୟାସ୍ ନ୍ୟାୟର ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ। ଅପସନ୍ ଗୁଡ଼ିକ ହେଲା ଅର୍ଥନୈତିକ ନ୍ୟାୟ, ସାମାଜିକ ନ୍ୟାୟ, ରାଜନୈତିକ ନ୍ୟାୟ, ଡି ନୈତିକ ନ୍ୟାୟ। ତାହେଲେ ରିଜର୍ଭେସନଟା କ'ଣ ପାଇଁ ଅଛି ରେ ପିଲେ? ସାମାଜିକ ନ୍ୟାୟ, ସମସ୍ତଙ୍କୁ ସମାଜରେ ସମାନ କରିବା ପାଇଁ ରିଜର୍ଭେସନଟା ଅଛି। ତାହେଲେ କେଉଁ ଅପସନଟା ଠିକ୍ ହେବ? ବି, ସାମାଜିକ ନ୍ୟାୟର ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ। ବିଟା ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ ଦେଖିବା ଆମେ, ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଅପସନ୍ ଗୁଡ଼ିକ ହେଲା 39, 40, 42, 52। ତାହେଲେ କେଉଁଟା ଠିକ୍ ଉତ୍ତର? ସମ୍ବିଧାନର 40 ନମ୍ବର ଧାରା, 40 ନମ୍ବର ଧାରାରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟ ଉଲ୍ଲେଖ ଅଛି। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 5 ନମ୍ବର ପ୍ରଶ୍ନ, କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? 98ଟି, 99ଟି, 97ଟି, 96ଟି। ଏଗୁଡ଼ିକ ହେଉଛି ତୁମର ଅପସନ୍। ତାହେଲେ କେତୋଟି ବିଷୟ ଅଛି? କେନ୍ଦ୍ର ତାଲିକାରେ ସମୁଦାୟ 99ଟି ବିଷୟ ଅଛି ରେ ପିଲେ। ତାହେଲେ ବିଟା ହେଉଛି, 99ଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ ଦେଖିବା ଆମେ। 7 ନମ୍ବର ପ୍ରଶ୍ନ କ'ଣ? ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଏ 1934, 1924, 1914, 1936। କେଉଁ ବର୍ଷ ହେଇଥିଲା ପିଲେ? ଭାରତୀୟ କମ୍ୟୁନିଷ୍ଟ ପାର୍ଟିଟା 1924ରେ ପ୍ରତିଷ୍ଠା କରାଯାଇଥିଲା, ନାଇଁ? ତାହେଲେ କେଉଁଟା ଠିକ୍ ଉତ୍ତର? ବିଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ପଶ୍ଚିମବଙ୍ଗର କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସିଥିଲା? ଆସିଥିଲା, ଏବେ ନାହିଁ। Option A Congress, B Trinamool Congress, C communist ବା ବାମମେଣ୍ଟ, ଡି ରାଷ୍ଟ୍ରୀୟ ଜନତା ଦଳ। ତାହେଲେ ଠିକ୍ ଉତ୍ତର କେଉଁଟା ହେବ? ଆମେ ସମସ୍ତେ ଜାଣିଛେ ଯେ କମ୍ୟୁନିଷ୍ଟ ବା ବାମମେଣ୍ଟ ବହୁତ ବର୍ଷ ଧରି ପଶ୍ଚିମବଙ୍ଗ ଶାସନ କରୁଥିଲା, ଯେଉଁ ପର୍ଯ୍ୟନ୍ତ ତୃଣମୂଳ କଂଗ୍ରେସର ଅଭ୍ୟୁଦୟ ହୋଇନଥିଲା। ଏବେ ଯେମିତି ଆମେ ଜାଣିଛେ, 15 ବର୍ଷ ହେଲା ତୃଣମୂଳ କଂଗ୍ରେସ ଶାସନ କରୁଛି। ତା ପୂର୍ବରୁ କମ୍ୟୁନିଷ୍ଟ ବା ବାମମେଣ୍ଟ ହିଁ ଥିଲା। ସେଇଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ? ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ସର୍ବପୁରାତନ ଦଳର ନାମ? ଏ ଭାରତୀୟ ଜନତା ପାର୍ଟି, ବି ଭାରତୀୟ ଜାତୀୟ କଂଗ୍ରେସ, ସି ଭାରତୀୟ ମୁସଲିମ ଲିଗ, ଡି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ତାହେଲେ ଠିକ୍ ଉତ୍ତର ହେବ, ଗୋଟେ ଦଳ 1879 ମସିହାରୁ, ମାନେ 1885 ମସିହାରୁ ହେଇଛି, ମାନେ ସେଇଟା ହେଉଛି ପୁରୁଣା ଦଳ। କେଉଁଟା ସେଇଟା? ସେଇଟା ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ବିଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? ଜାତୀୟ ଦଳ ନୁହେଁ। Option A CPI, B BSP, C AIADMK, D BJP. ତାହେଲେ ଠିକ୍ ଉତ୍ତର କେଉଁଟା ହେବ ପିଲେ? CPI, Communist Party of India, ଏଇଟା ଜାତୀୟ ଦଳ। ବିଏସ୍ପି, ବହୁଜନ ସମାଜ ପାର୍ଟି ଜାତୀୟ ଦଳ। ବିଜେପି, ଭାରତୀୟ ଜନତା ପାର୍ଟି ବି ଜାତୀୟ ଦଳ। ତାହେଲେ ଇଏ ଯେଉଁ ରହିଲା AIADMK, All India Anna Dravida Munnetra Kazhagam, ତାର ନାଁ AIADMK। ଏଇଟା ହେଉଛି ଆନ୍ଧ୍ରର ଗୋଟେ ଦଳ। ତାହେଲେ ସିଟା ହେଉଛି ଗୋଟେ ମାନେ ରୁରାଲ ଦଳ, ଆଞ୍ଚଳିକ ଦଳ, ଜାତୀୟ ଦଳ ନୁହେଁ। 11 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଡ୍ୟାସ୍ ଗୋଟି ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। ଅପସନ୍ ହେଲା 3175, ବି 3176, ସି 4861, ଡି 28 74। ତାହେଲେ କେଉଁଟା ଠିକ୍ ଉତ୍ତର ପିଲେ? ଓଡ଼ିଶାରେ 48 ଗୋଟି ମ୍ୟୁନିସିପାଲିଟି ଅଛି ଆଉ 61 ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। ତାହେଲେ ଠିକ୍ ଉତ୍ତର ହେବ ସିଟା ହେଉଛି ଠିକ୍ ଉତ୍ତର, 48 and yes, 48 and 61। ବର୍ତ୍ତମାନ ଦେଖିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ? ଭାରତରେ ଡ୍ୟାସ୍ଙ୍କ ପ୍ରତି ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। କିଏ ଥିଲେ ପ୍ରଧାନମନ୍ତ୍ରୀ ଯେତେବେଳେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହେଇଥିଲା? ଅପସନ୍ ହେଲା ଇନ୍ଦିରା ଗାନ୍ଧୀ, ବି ଲାଲ ବାହାଦୁର ଶାସ୍ତ୍ରୀ, ସି ପଣ୍ଡିତ ଜବାହରଲାଲ ନେହେରୁ, ଡି ମୋରାରଜୀ ଦେଶାଇ। ତାହେଲେ 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା ହେବ? ଆଉ ଠିକ୍ ଉତ୍ତର ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ତାହେଲେ ଉତ୍ତରଟା ହେବ ସି। ବର୍ତ୍ତମାନ ଦେଖିବା ଆମେ 13 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 13 ତୁମ ମୋବାଇଲ ସ୍କ୍ରିନ୍ରେ ଅଛି ଏବେ। କିଏ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି? ଜିଲ୍ଲା ପରିଷଦର ମୁଖ୍ୟ କିଏ? ଅପସନ୍ ଏ ଚେୟାରମ୍ୟାନ୍, ବି ସଭାପତି, ସି ଜିଲ୍ଲାପାଳ, ଡି ଉପଜିଲ୍ଲାପାଳ। ତାହେଲେ ଜିଲ୍ଲା ପରିଷଦର ମୁଖ୍ୟ କିଏ ପିଲେ? ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ବୋଲି ଆମେ କହୁଛୁ। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର, ଚେୟାରମ୍ୟାନ୍ ହେଉଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ। ବର୍ତ୍ତମାନ ଆମେ ଦେଖିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ? ପଞ୍ଚାୟତିରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। ଏ ଜିଲ୍ଲା ପରିଷଦ, ବି ଗ୍ରାମ ପଞ୍ଚାୟତ, ସି ପଞ୍ଚାୟତ ସମିତି, ଡି ମ୍ୟୁନିସିପାଲିଟି। ସବୁଠାରୁ ବଡ଼ ଉଚ୍ଚତମ ସ୍ତର ପଞ୍ଚାୟତିରାଜ ବ୍ୟବସ୍ଥାରେ ନାଇଁ, ଟ୍ରାଇ ଲେୟର ଯେଉଁ ସିଷ୍ଟମ୍ ଅଛି ଆମର। ତାହେଲେ କେଉଁଟା ହେବ? 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା ହେବ? ୟେସ୍, ଡିଷ୍ଟ୍ରିକ୍ଟ ଲେଭେଲଟା ହେଉଛି ସବୁଠାରୁ ବଡ଼, ନାଇଁ କି ପିଲେ? ଗ୍ରାମ ପଞ୍ଚାୟତ ମାନେ ଛୋଟ କିଛିଟା ଗାଁକୁ ନେଇକି ହେଲା, ପଞ୍ଚାୟତ ସମିତି କିଛିଟା ପଞ୍ଚାୟତକୁ ନେଇକି ହେଲା, ମ୍ୟୁନିସିପାଲିଟିଟା ବଡ଼ ସହର ଭିତରେ ହେଲା। ତାହେଲେ ରହିଲା ଜିଲ୍ଲା ପରିଷଦ, ପୁରା ଜିଲ୍ଲାକୁ ଧରିକି ଅଛି, ସବୁଠାରୁ ବଡ଼। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 15 ନମ୍ବର ପ୍ରଶ୍ନ, କିଏ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ? କିଏ? ଜିଲ୍ଲା ପରିଷଦ, ବି ଗ୍ରାମ ପଞ୍ଚାୟତ, ସି ପଞ୍ଚାୟତ ସମିତି, ଡି ମ୍ୟୁନିସିପାଲିଟି। ତାହେଲେ ମଧ୍ୟମ ସ୍ତରର କଥା ପଡ଼ିଛି ଏଥିରେ। ମାନେ ଏପଟେ ପଞ୍ଚାୟତ, ଉପରେ ଜିଲ୍ଲା, ତଳେ ମଝିରେ କିଏ ରହିଲା? ବ୍ଲକ। ବ୍ଲକ କହିଲେ କ'ଣ ହେବ ପିଲେ? ପଞ୍ଚାୟତ ସମିତି। ସିଟା ହେଉଛି ଠିକ୍ ଉତ୍ତର। ପଞ୍ଚାୟତ ସମିତି ଓଡ଼ିଶାର ପଞ୍ଚାୟତ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ। ବର୍ତ୍ତମାନ ଆମେ ଦେଖିବା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ? ପୌର ପରିଷଦ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? Who presides over the meeting of municipality? Option A chairman, B ସଭାପତି, ସି ଜିଲ୍ଲାପାଳ, ଡି ଉପଜିଲ୍ଲାପାଳ। ତାହେଲେ ପୌର ପରିଷଦ, ପୌର ପରିଷଦ କହିଲେ ଆମେ ଜାଣିଥିବା ସମସ୍ତେ। ପୌର ପରିଷଦର ଚେୟାରମ୍ୟାନ୍ ଯିଏ ହେଉଛି, ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ତାହେଲେ ଅଧ୍ୟକ୍ଷତା କିଏ କରିବେ? ଚେୟାରମ୍ୟାନ୍ ହିଁ କରିବେ। ତ ଅପସନ୍ ଏ ଯେଉଁ ଚେୟାରମ୍ୟାନ୍ ରହିଲା, ପୌର ପରିଷଦ ବୈଠକରେ ଚେୟାରମ୍ୟାନ୍ ହିଁ ଅଧ୍ୟକ୍ଷତା କରିଥାନ୍ତି। ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କ'ଣ? ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? ନଗରାଞ୍ଚଳ ଆଉ ସରି, ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ମେଟ୍ରୋ ଯେଉଁ ଯାହାକୁ କହୁଛେ ଆମେ। A 42 and B 51, C 73, D 74। ଏଇ ଚାରିଟା ହେଉଛି ତୁମର ଅପସନ୍। ତାହେଲେ ଠିକ୍ ଅପସନ୍ଟା କେଉଁଟା? 17 ନମ୍ବର ପ୍ରଶ୍ନର ଠିକ୍ ଅପସନ୍ଟା କେଉଁଟା? ଯେ ସମ୍ବିଧାନର 74ତମ ସଂଶୋଧନ ସହରାଞ୍ଚଳ ସ୍ୱାୟତ୍ତ ଶାସନ, ନଗରାଞ୍ଚଳ ସ୍ୱାୟତ୍ତ ଶାସନ ଜିଲ୍ଲା ସଂସ୍ଥା ସମ୍ପର୍କିତ। 74ଟା ହେଉଛି ଠିକ୍ ଉତ୍ତର, ଡିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 18, 18 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି। ସମ୍ବିଧାନର କେଉଁ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? ଗ୍ରାମାଞ୍ଚଳ, ଉପରଟା ଥିଲା ନଗରାଞ୍ଚଳ। ତାହେଲେ ଏ 42ତମ, ବି 52ତମ, ସି 73ତମ, ଡି 74ତମ। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ନଗରାଞ୍ଚଳଟା 74 ଆଉ ଗ୍ରାମାଞ୍ଚଳଟା ହେଉଛି 73। ସିମ୍ପଲ୍ ଉତ୍ତର, ସିଟା ହେଉଛି ଠିକ୍ ଉତ୍ତର, 73ତମ ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ କ'ଣ ପିଲେ? ଜାତୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯଥାର୍ଥତାକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ? କେଉଁ ଭିତ୍ତିରେ? ଅପସନ୍ ଏ ପ୍ରଶାସନିକ ଦକ୍ଷତା ବୃଦ୍ଧି, ବି ରାଜନୈତିକ ବ୍ୟବସ୍ଥାର ଦୃଢ଼ତା, ସି ଆଞ୍ଚଳିକ ବା ସ୍ଥାନୀୟ ନେତୃତ୍ୱ ସୃଷ୍ଟି, ଡି ତୃଣମୂଳ ଗଣତାନ୍ତ୍ରିକ ନୀତି। କ'ଣ କହିଛି? ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯଥାର୍ଥକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ? ତାହେଲେ କ'ଣ ହେବ ପିଲେ? ଯେହେତୁ ସ୍ଥାନୀୟ ବ୍ୟବସ୍ଥାର କଥା ପଡ଼ିଛି, ତାହେଲେ ଆମକୁ ରୁଟ୍ ଲେଭେଲରୁ, ଗ୍ରାସ ରୁଟ୍ ଲେଭେଲରୁ ସବୁ କରିବାକୁ ପଡ଼ିବ। ତାହେଲେ ଡିଟା ହେବ ଠିକ୍ ଉତ୍ତର। ତୃଣମୂଳ ଗଣତାନ୍ତ୍ରିକ ନୀତି ଦ୍ୱାରା ଆମେ ଏଇ ବ୍ୟବସ୍ଥାକୁ ର ଯଥାର୍ଥତାକୁ ପ୍ରତିପାଦନ କରିପାରିବା।
ବର୍ତ୍ତମାନ ଆମେ ଦେଖିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କ'ଣ? ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ମୂଳରେ କ'ଣ ଲକ୍ଷ୍ୟ ଥିଲା? ଲକ୍ଷ୍ୟ କ'ଣ ଥିଲା? ଅପସନ୍ ଏ, ଲୋକମାନଙ୍କୁ ରାଜନୀତି ସମ୍ପର୍କରେ ଅବଗତ କରିବା। ବି, ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପଲିଟିକାଲ ପାୱାର, ନାଇଁ କି ଡେମୋକ୍ରାଟିକ୍ ପାୱାର। ସି, କୃଷକମାନଙ୍କୁ ଶିକ୍ଷିତ ଓ ସଚେତନ କରିବା। ଡି, ଉପରୋକ୍ତ କୌଣସିଟି ନୁହେଁ। ତାହେଲେ ୟାର ଠିକ୍ ଉତ୍ତରଟା କେଉଁଟା ହେବ ପିଲେ? ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେଉଛି ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ କରିବା ପାଇଁ ଏ ପଞ୍ଚାୟତ ରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଗଲା। ତାହେଲେ କେଉଁଟା ଠିକ୍ ଉତ୍ତର? ବିଟା ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 21 କ'ଣ ରହିଛି? ଓଡ଼ିଶାରେ ଚିଲିକା ବଚାଅ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ଅପସନ୍ ଗୁଡ଼ିକ ହେଲା ହରେକୃଷ୍ଣ ମହତାବ, ବି ବାଙ୍କ ବିହାରୀ ଦାସ, ସି ଭବାନୀ ଶଙ୍କର ହୋତା, ଡି ସୁରେଶ ରାଉତରାୟ। ତାହେଲେ ଠିକ୍ ଉତ୍ତର ୟେସ୍, ବାଙ୍କ ବିହାରୀ ଦାସ ଓଡ଼ିଶାର ଚିଲିକା ବଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବିଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ ଦେଖିବା ଆମେ। ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ଅପସନ୍ ଗୁଡ଼ିକ ହେଲା ଏ ବାଙ୍କ ବିହାରୀ ଦାସ, ବି ନରସିଂହ ମିଶ୍ର, ସି ଭବାନୀ ଶଙ୍କର ହୋତା, ଡି କୃପା ସିନ୍ଧୁ ଭୋଇ। ତାହେଲେ କିଏ ନେଇଥିଲେ ପିଲେ? ୟେସ୍, ଭବାନୀ ଶଙ୍କର ହୋତା ନେଇଥିଲେ ଏଇ ଦାୟିତ୍ୱ। ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନର ମୁଖ୍ୟ ପୁରୋଧା ସିଏ ଥିଲେ। କିଏ? ସିଟା ହେଉଛି ଠିକ୍ ଉତ୍ତର, ଭବାନୀ ଶଙ୍କର ହୋତା ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏ କଟକ, ବି ପୁରୀ, ସି କେନ୍ଦ୍ରାପଡ଼ା, ଡି ଜଗତସିଂହପୁର। ତାହେଲେ ଠିକ୍ ଉତ୍ତର କେଉଁଟା ହେବ ପିଲେ 23 ନମ୍ବରର? ଯେଉଁ ପିଲାମାନେ ଜଗତସିଂହପୁରରେ ଅଛନ୍ତି, ସେମାନେ ଜାଣିଥିବେ ଅଲରେଡ଼ି ଯେ ଜଗତସିଂହପୁରଟା ହିଁ ଠିକ୍ ଉତ୍ତର। ଡିଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏ ଟାଟା କମ୍ପାନୀ, ବି ପୋସ୍କୋ, ସି ନାଲକୋ, ଡି ଡାଲମିଆ। 24 ନମ୍ବର ପ୍ରଶ୍ନ, ଏଇଟା ଗୋଟେ ବହୁତ ଚର୍ଚ୍ଚିତ ବିଷୟ ହେଇଥିଲା ପିଲେ, ଯେତେବେଳେ ଟାଟା କମ୍ପାନୀ ଆସିଥିଲା ୱେଷ୍ଟବେଙ୍ଗଲରେ ସେ ଜମି ଅଧିଗ୍ରହଣ କରିବା ପାଇଁ, ସେତେବେଳେ ତାକୁ ତଡ଼ି ଦିଆଯାଇଥିଲା। ସେ ଯାଇକି ଗୁଜୁରାଟରେ ଫ୍ୟାକ୍ଟ୍ରି କରିଥିଲା। ତାହେଲେ ଠିକ୍ ଉତ୍ତରଟା ହେବ ଏଠି ଅପସନ୍ ଏ ଟାଟା କମ୍ପାନୀ। 25 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନାହିଁ, ମାନେ କାରଣ ନୁହେଁ ତାକୁ ଧ୍ୱଂସ କରିବା? ଏ ଧର୍ମରୁ ରାଜନୀତିର ପୃଥକୀକରଣ, ଧର୍ମରୁ ରାଜନୀତିକୁ ଅଲଗା କରିବା। ବି ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା, କମ୍ୟୁନାଲ ହାରମୋନି। ତାପରେ କ'ଣ ଅଛି? ବି ସାମ୍ପ୍ରଦାୟିକ, ସି ଧର୍ମୀୟ ମୌଳିକତାବାଦ, ଡି ଗୋଷ୍ଠୀ ସହବାସ। 25 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର କେଉଁଟା ହେବ 25 ନମ୍ବର ପ୍ରଶ୍ନର? ୟେସ୍, ଧର୍ମୀୟ ମୌଳିକତାବାଦଟା ହେଉଛି ଠିକ୍ ଉତ୍ତର, ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 26 ନମ୍ବର ପ୍ରଶ୍ନ କ'ଣ ଅଛି। 26 ନମ୍ବର ପ୍ରଶ୍ନ, ମେକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଯାଇଥାଏ? ଅପସନ୍ ଏ ଭାରତ ବାଂଲାଦେଶ, ବି ଭାରତ ଚୀନ, ସି ଭାରତ ପାକିସ୍ତାନ, ଡି ଭାରତ ନେପାଳ। ତାହେଲେ ଠିକ୍ ଉତ୍ତର କେଉଁଟା ହେବ ପିଲେ? ଏଇ ମେକମୋହନ ରେଖାକୁ ନେଇକି ଭାରତ ଆଉ ଚୀନ ମଧ୍ୟରେ ବିବାଦ ରହିଛି ରେ ପିଲେ। ବିଟା ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, ଲାହୋର ଘୋଷଣା କେଉଁ ମସିହାରେ ହୋଇଥିଲା? ଅପସନ୍ ହେଲା 1995, ବି 1999, ସି 2004, ଡି 2014। ତାହେଲେ କେବେ ହେଇଥିଲା ଲାହୋର ଘୋଷଣାଟା? 1999ରେ ହେଇଥିଲା। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 28 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଆଇନର ଶାସନ, ବ୍ୟକ୍ତି ସ୍ୱାଧୀନତା, ରାଜନୈତିକ ସମାନତା, ଶ୍ରେଣୀ ସଂଘର୍ଷ। ଆଇନର ଶାସନ ତ ହଁ ଠିକ୍ ଅଛି, ଏଇଟା ଗୋଟେ ଆଧାର। ବ୍ୟକ୍ତିଗତ ସ୍ୱାଧୀନତା ଏଇଟା ବି ଆଧାର। ରାଜନୈତିକ ସମାନତା ମାନେ ପଲିଟିକାଲ ଇକ୍ୱାଲିଟି ଏଇଟା ବି ଆଧାର। ତାହେଲେ ରହିଲା କେଉଁଟା? ଶ୍ରେଣୀ ସଂଘର୍ଷ, ମାନେ କ୍ଲାସ୍ ଯେଉଁ ଝଗଡ଼ା ଲାଗିବା। ତ ଡିଟା ଗଣତନ୍ତ୍ରର ଆଧାର ନୁହେଁ, ଡିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଦେଖିବା 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ କ'ଣ ଅଛି ବୋଲେ, ଭାରତରେ ନକ୍ସଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଅପସନ୍ ଏ ସୁଭାଷ ଘିସିଂ, ବି ସବ୍ୟସାଚୀ ପଣ୍ଡା, ସି ଚାରୁ ମଜୁମଦାର, ଡି ରବୀନ୍ଦ୍ର ଘୋଷ। ତାହେଲେ ଆମେ ସମସ୍ତେ ଜାଣିଛେ, ଚାରୁ ମଜୁମଦାର ହିଁ ଏଇ ନକ୍ସଲାଇଟ୍ ଆନ୍ଦୋଳନକୁ ଲିଡ୍ କରିଥିଲେ ସର୍ବପ୍ରଥମେ। ସିଟା ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ ଏବେ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ।
ଅର୍ଥ ଆୟୋଗ ସମ୍ବିଧାନର କେଉଁ ଧାରା ଅନୁସାରେ କାହା ଦ୍ୱାରା ନିଯୁକ୍ତ ହୋଇଥାଏ? Finance commission. ଏ 250 ରାଷ୍ଟ୍ରପତି, ବି 281 ପ୍ରଧାନମନ୍ତ୍ରୀ, ସି 280 ପ୍ରଧାନମନ୍ତ୍ରୀ, ଡି 280 ରାଷ୍ଟ୍ରପତି। ଠିକ୍ ଉତ୍ତର ହେବ 30 ନମ୍ବର ପ୍ରଶ୍ନର ଅର୍ଥ ଆୟୋଗ 200 ଧାରା, 280 ଧାରା ସମ୍ବିଧାନର ଅନୁଯାୟୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ କରାଯାଇଥାନ୍ତି। ତ ଡିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 31 ନମ୍ବର ପ୍ରଶ୍ନ ଦେଖିବା ଆମେ। ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କେବେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ କ'ଣ? 1957, ବି 1961, ସି 1990, ଡି 1952। ତାହେଲେ କେବେ ହେଇଥିଲା ଅର୍ଥ ଆୟୋଗ ଆରମ୍ଭ, ସରି, ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ? 31 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅର୍ଥ ଆୟୋଗ, ସରି, ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥାଟା 1961 ମସିହାରେ ଆରମ୍ଭ ହୋଇଥିଲା ଓଡ଼ିଶାରେ। ବିଟା ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ, ତିବ୍ଦତକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଯାଇଛି? ଏଇଟା ବହୁତ ମାନେ ଇଜି ପ୍ରଶ୍ନ ଅଛି। ହଁ, ତିବ୍ଦତକୁ ନେଇ ଭାରତ ଆଉ ଚୀନ ମଧ୍ୟରେ ବିବାଦ ଦେଖାଯାଇଛି। ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? Only ladies were participated. A Narmada Bachao, B Chipko, C Gandhamardan Bachao, D Bishnoi. ତାହେଲେ ଠିକ୍ ଉତ୍ତର ହେଉଛି ଡି ବିଷ୍ଣୋଇ। 34 ନମ୍ବର ପ୍ରଶ୍ନ, ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ଏ ଅପହରଣ, ବି ବୋମା ବିସ୍ଫୋରଣ, ସି ଗଣହତ୍ୟା, ଡି ଉପରୋକ୍ତ ସମସ୍ତ। ତାହେଲେ ଆତଙ୍କବାଦୀମାନଙ୍କର କିଛି ଜାତି ଧର୍ମ କିଛି ନଥାଏ। ସେମାନେ ଅପହରଣ କରିଥାନ୍ତି, ବୋମା ବିସ୍ଫୋରଣ କରିଥାନ୍ତି, ଗଣହତ୍ୟା ବି କରିଥାନ୍ତି। ତାହେଲେ ଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। 35 ନମ୍ବର ପ୍ରଶ୍ନ, ସମ୍ବିଧାନର ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଛି? 1, 2, 3, 4। ଅପସନ୍ ହେଲା ଚାରିଟା। ତାହେଲେ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ରହିଛି। ସିଟା ହେଉଛି ଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ କ'ଣ ଅଛି? ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି କେଉଁଟି ଏକ ଆହ୍ୱାନ ନୁହେଁ? ଏ ଧର୍ମ ନିରପେକ୍ଷବାଦ, ବି ଆଞ୍ଚଳିକତାବାଦ, ସି ଜାତିବାଦ, ଡି ସନ୍ତ୍ରାସବାଦ। 36 ନମ୍ବର ପ୍ରଶ୍ନ, ଧର୍ମ ନିରପେକ୍ଷତା ପ୍ରତି କେଉଁଟି ଆହ୍ୱାନ ନୁହେଁ? It's not a challenge. ତାହେଲେ କେଉଁଟା ହେବ? ଧର୍ମ ନିରପେକ୍ଷ ସେକ୍ୟୁଲାରିଜମ୍, ଆଞ୍ଚଳିକ ରୁରାଲିଜମ୍, ଜାତି କାଷ୍ଟିଜମ୍, ନକ୍ସଲିଜମ୍। ତାହେଲେ ଠିକ୍ ଉତ୍ତର ହେବ ଏଇଟା ମାନେ ବି, ଡି ଆଉ ସି, ଏଇଟା ସବୁ ଚ୍ୟାଲେଞ୍ଜ ଗୋଟେ ଗୋଟେ। ଏଗୁଡ଼ିକ ରହିଲେ ଭାରତର ରାଷ୍ଟ୍ର ନିର୍ମାଣ ହେଇପାରିବ ନାହିଁ। ତେଣୁ କେଉଁଟା ରହିଲା? ତାହେଲେ ଧର୍ମ ନିରପେକ୍ଷବାଦ ହେଉଛି ଠିକ୍ ଉତ୍ତର। ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 37 ନମ୍ବର ପ୍ରଶ୍ନ, କିଏ ଭାରତର ଜାତୀୟ କଂଗ୍ରେସ ପ୍ରତିଷ୍ଠାତା? କିଏ ପ୍ରତିଷ୍ଠା କରିଥିଲେ? Option A A O Hume, B G K Gokhale, C Mahatma Gandhi, D Bal Gangadhar Tilak. ତାହେଲେ ଠିକ୍ ଉତ୍ତର ୟେସ୍, ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ତାଙ୍କର ପୁରା ନାଁ। 1885ରେ ସେ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ। ଏଇଟା ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଏ ବିଡିଓ, ବି ଜିଲ୍ଲାପାଳ, ସି ଅଧ୍ୟକ୍ଷ, ଡି ମେୟର। ତାହେଲେ କିଏ ରେ ପିଲେ? Yes, BDO, block development officer ବୋଲି ତାଙ୍କୁ କୁହାଯାଏ। Yes no? ହଁ, ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ? ଏ ସଂସଦ, ବି ରାଜ୍ୟ ବିଧାନମଣ୍ଡଳ, ସି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ଡି ରାଜନୈତିକ ଦଳ। ତୃଣମୂଳ ସ୍ତରୀୟ ଗଣତନ୍ତ୍ର ପିଲେ, ରୁଟ୍ ଲେଭେଲ୍ ଡେମୋକ୍ରେସି ଯେଉଁଟା। ତାହେଲେ କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତର ହେବ ସି, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। 40 ନମ୍ବର ପ୍ରଶ୍ନ କ'ଣ ଅଛି? ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କିଏ? Who established the Bharatiya Janata Party? Option A Lal Krishna Advani, B Atal Bihari Vajpayee, C Narendra Modi, D Kanshiram. 40 number ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ହିସାବରେ ଯଦି ବି ସେ ଆରମ୍ଭରୁ ଏଇଟା ଜନସଂଘ ଥିଲା, ତାପରେ ଭାରତୀୟ ଜନତା ପାର୍ଟି ହେଲା, ତଥାପି ଅଟଳ ବିହାରୀ ବାଜପେୟୀଙ୍କୁ ହିଁ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ବୋଲି ଧରାଯାଏ। ତାଙ୍କ ପରେ ହିଁ ପିକଅପ୍ ନେଇଛି। ତ ବିଟା ହେବ ଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ନାମିତ ନୂତନ ଭାବେ ବିକଶିତ ହେଲା? ଏ 1977, ବି 1980, ସି 1981, ଡି 1990। 41 ନମ୍ବର ପ୍ରଶ୍ନ, କେବେ ହେଇଥିଲା ପିଲେ ଏଇଟା? ୟେସ୍, 1980ରେ ୟାକୁ ନୂତନ ନାଁ ଦିଆଯାଇଥିଲା, ଭାରତୀୟ ଜନତା ପାର୍ଟି ବୋଲି ଦିଆଯାଇଥିଲା। ବିଟା ହେଉଛି ଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ବହୁଜନ ସମାଜ ପାର୍ଟି, ଜାତୀୟ କନଫରେନ୍ସ, ଅକାଳୀ ଦଳ, ତେଲୁଗୁ ଦେଶମ ପାର୍ଟି। କେଉଁଟା ଜାତୀୟ ପାର୍ଟି ନୁହେଁ ପିଲେ? ସରି, ଆଞ୍ଚଳିକ ଦଳ ନୁହେଁ। ଆଞ୍ଚଳିକ ଦଳ କେଉଁଟା ନୁହେଁ ପିଲେ? ବା ଜାତୀୟ କନଫରେନ୍ସ ଆମର ଜାମ୍ମୁ କାଶ୍ମୀର ପାର୍ଟି, ତେଲୁଗୁ ଦେଶମ ତାମିଲନାଡ଼ୁର ପାର୍ଟି, ଅକାଳୀ ଦଳ ପଞ୍ଜାବର ପାର୍ଟି। ତାହେଲେ ରହିଲା କେଉଁଟା? ବହୁଜନ ସମାଜ ପାର୍ଟିଟା ହେଉଛି ନ୍ୟାସନାଲ୍ ପାର୍ଟି। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଭାରତର ଦଳ ବଦଳକୁ ପ୍ରତିରୋଧ କରିଛି? 51ତମ, 52ତମ, 54ତମ, 62ତମ। ଠିକ୍ ଉତ୍ତର କେଉଁଟା ହେବ 43 ନମ୍ବର ପ୍ରଶ୍ନର? ଠିକ୍ ଉତ୍ତର ହେଉଛି 52ତମ ସମ୍ବିଧାନ ସଂଶୋଧନ ଆଇନରେ ଦଳ ବଦଳକୁ ବିରୋଧ କରାଯାଇଛି। ବିଟା ହେଉଛି ଠିକ୍ ଉତ୍ତର। 44, ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ 1885, ବି 1985, ସି 1980, ଡି 1785। ଠିକ୍ ଉତ୍ତର ବହୁତ ସହଜିଆ ପ୍ରଶ୍ନ ଏଇଟା। 1885ରେ ଆଲାନ ଅକ୍ଟୋଭିଆନ ହ୍ୟୁମଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏଇଟା ହେଉଛି ଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନ, ଭାରତର କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଦ୍ୱିଦଳୀୟ, ଏକଦଳୀୟ, ବହୁଦଳୀୟ, କୌଣସି ନୁହେଁ। ଭାରତରେ ବହୁତ ପାର୍ଟି ଅଛି ନାଇଁ ପିଲେ? ଏଇଟା ଆମେ ଜାଣିଛେ ସମସ୍ତେ। ତାହେଲେ ସିଟା ହେଉଛି ଠିକ୍ ଉତ୍ତର, ଭାରତରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। 46 ନମ୍ବର ପ୍ରଶ୍ନ, କଂଗ୍ରେସର ନିର୍ବାଚନୀ ଚିହ୍ନ ଡ୍ୟାସ୍ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ଡ୍ୟାସ୍। କଂଗ୍ରେସର ନିର୍ବାଚନୀ ଚିହ୍ନ ହାତ, ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ପଦ୍ମ। ବିଟା ହେଉଛି ଠିକ୍ ଉତ୍ତର। ଦେଖିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 47 ହେବା କଥା, 46 ହେଇଯାଇଛି, ନୋ ପ୍ରୋବ୍ଲେମ୍। 46, କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ? ନୀତି ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ସାଧାରଣତଃ ପ୍ରଧାନମନ୍ତ୍ରୀ। ତାହେଲେ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଅପସନ୍ ଚାରିଟା ହେଉଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ତ ସି ହେଉଛି ଠିକ୍ ଉତ୍ତର, ପ୍ରଧାନମନ୍ତ୍ରୀ ହେଉଛନ୍ତି ନୀତି ଆୟୋଗର ଅଧ୍ୟକ୍ଷ। 47 ନମ୍ବର ପ୍ରଶ୍ନ, ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? ଏ 1950, ବି 1952, ସି 1956, ଡି 1965। 47 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଏ ରାଜ୍ୟ ପୁନର୍ଗଠନ କମିଶନଟା ଆମର 1956 ମସିହାରେ ଗଠିତ ହୋଇଥିଲା। ସିଟା ହେଉଛି ଠିକ୍ ଉତ୍ତର। 48 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ନାରୀବାଦ କାହାକୁ ବିରୋଧ କରେ? ନାରୀବାଦ କାହାକୁ ବିରୋଧ କରେ? ଏ ମୌଳିକ ସମାନତା, ବି ନାରୀ ସଶକ୍ତିକରଣ, ସି ପିତୃପ୍ରଧାନ ସମାଜ, ଡି ଅର୍ଥନୈତିକ ସ୍ୱାଧୀନତା। ମୌଳିକ ସମାନତା ରହିବା ଦରକାର, ୟାକୁ ବିରୋଧ କରେ ନାହିଁ। ନାରୀ ସଶକ୍ତିକରଣକୁ ବି ବିରୋଧ କରେ ନାହିଁ। ଅର୍ଥନୈତିକ ସ୍ୱାଧୀନତାକୁ ବି ବିରୋଧ କରେ ନାହିଁ। ତାହେଲେ ପିତୃପ୍ରଧାନ ସମାଜ, ଯେଉଁଠି କେବଳ ପୁରୁଷମାନଙ୍କୁ ପ୍ରାଧାନ୍ୟ ଦିଆଯାଏ, ତାକୁ ଏଇ ନାରୀବାଦଟା କ'ଣ କରେ? ବିରୋଧ କରେ। ତାହେଲେ ସିଟା ହେଉଛି ଠିକ୍ ଉତ୍ତର 48 ନମ୍ବର ପ୍ରଶ୍ନର। 49 ନମ୍ବର ପ୍ରଶ୍ନ ଦେଖିବା ପିଲେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପିକ ସମ୍ପର୍କ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ ହୋଇଛି? ଅପସନ୍ ଗୁଡ଼ିକ ହେଲା ନବମ, ବି ଦଶମ, ସି ଏକାଦଶ, ଡି ଦ୍ୱାଦଶ। ତାହେଲେ ଆମେ ସମସ୍ତେ ଜାଣିଛେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପିକ ସମ୍ପର୍କ ସମ୍ବିଧାନର ଏକାଦଶ ଭାଗରେ ବର୍ଣ୍ଣିତ ହୋଇଛି, 11th ପାର୍ଟରେ। ସିଟା ହେଉଛି ଠିକ୍ ଉତ୍ତର। 50 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ ଏ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ଏ ଧାର୍ମିକ ମୌଳବାଦ, ବି ଧର୍ମସ୍ଥାନର ରାଜନୀତିକରଣ, ସି ସାମ୍ପ୍ରଦାୟିକ ପ୍ରଚାର ମାଧ୍ୟମ, ଡି ଧର୍ମ ନିରପେକ୍ଷତା। ତାହେଲେ କେଉଁଟା କାରଣ ନୁହଁ ପିଲେ? ୟେସ୍, ଡିଟା ହେଉଛି ଠିକ୍ ଉତ୍ତର। ଧର୍ମ ନିରପେକ୍ଷତା ଭାରତର ସାମ୍ପ୍ରଦାୟିକତାବାଦର କାରଣ ନୁହେଁ। ଡିଟା ହେଉଛି ଠିକ୍ ଉତ୍ତର। Hope you enjoyed the video. Thanks for watching.